ଭାଇ, ସକାଳୁ ଉଠିଲି କି ନାଇଁ, ଡଙ୍କ ଫୋନ୍ କଲେ, ନୋଟ୍ସ ଟିକେ ଜଲ୍ଦି, ଆମ ସାଇକେଲଟା ଖରାପ ହେଇକି ପଡ଼ିଛି, ମୋତେ ନେଇକି। ମୁଁ ଭାଇ ସାଇକେଲ ଧରିକି ଚାଲିଗଲି ଡଙ୍କୁ, କାରଣ ଆମେ ସାଇ ମନ୍ଦିର ବାଟରେ ପଡ଼ିଲା। ବାସ୍, ଗାଈମାନଙ୍କ ସହିତ ମଜାମସ୍ତି କରି ଡଙ୍କୁ ଚାଲିଗଲି ନେଇ ଆସିବା ପାଇଁ। ତାଙ୍କ ପାଖରେ ପହଞ୍ଚିଲି ନା, ସିଏ ଆମ ସାଇକେଲ ଧରି ଛୁ ହେଇଗଲେ। ମୁଁ ମୋର ସାଇକେଲ ଧରିକି ଆମ ଘରୁ ପଳେଇ ଆସିଲି, ସିଏ ତାଙ୍କ ଘରୁ ଚାଲିଗଲେ। ସେଠୁ ମୁଁ ପଳେଇ ଆସିଲି ଚଣ୍ଡିଆ ଘର ବାଟେ ଛେଳି ସହିତ ଖେଳିବା ପାଇଁ। ଛେଳି ସହିତ ଖେଳିକି ଚାଲିଗଲି ବାଛୁରୀକି ପାଣି ଦେବା ପାଇଁ। ବାଛୁରୀକି ପାଣି ଦେବା ପାଖକୁ ଫାଷ୍ଟ ପାଣି ନେଇ ଆସିଲି, ତାକୁ ନେଇ ପାଣି ଦେଇଦେଲି। ପାଣି ଦେଇକି ଚାଲି ଆସିଲି ଘରକୁ ଜାଳ ପାଇଁ, କାହିଁକିନା ଜାଳ ଗୁଡ଼ା ପଡ଼ିଥିଲା ବାଡ଼ିରେ, ମେଞ୍ଚେ ସବୁ ନଷ୍ଟ ହେବ। ସେଥିପାଇଁ ଜାଳ ଗୁଡ଼ା ଗୋଟେଇକି ଏପଟ ସେପଟ କରି ଭଲ ଜାଗାରେ ରଖିଦେଲି। ରଖିଦେଇକି ଟ୍ୟୁବୱେଲ୍ ଚାଲି ଆସିଲି, ପୁରା ଫୁଲ୍ ନନ୍ଦା ପାଣି ହାବିସ କରିଦେଇକି ଗାଧେଇ ପାଧେଇ ଚାଲିଗଲି ଘରକୁ ଖାଇବା ପାଇଁ। ଖାଇ ଖୁଇ ଦେଇକି ବସିଗଲି ଗଡ଼ଜିଲା ଦେଖିବା ପାଇଁ। ଗଡ଼ଜିଲା ପରେ ହେଭି ହେଇଥିଲା। ସେ ମୁଭି ଦେଖିକି ଚୁପଚାପ ଟିକେ ବୁଲିବା ପାଇଁ ପଳେଇ ଆସିଲି ସାଇ ମନ୍ଦିର ଆଡ଼କୁ। ସାଇ ମନ୍ଦିର ପାଖକୁ ଯାଇକି ଟିକେ ଜାମୁ କୋଳି ଖାଇବା ପାଇଁ ପଳେଇଲା। ତା ପାଖକୁ, ଗଛ ପାଖକୁ ଯାଇକି କିଛି ସମୟ ଜାମୁ କୋଳି ଖାଇ ଦେଇକି ତାପରେ ଟିକେ ବସିଯିବା ସାଇ ମନ୍ଦିର ପାଖରେ। ସାଇ ମନ୍ଦିର ପାଖରେ ଟିକେ ଏପଟକୁ ବସିଲି, ଭଲ ଲାଗିଲା, ଟିକେ ପବନ ଫବନ ଦେଉଥିଲା। ବାସ୍, ସେଠୁ ସାଇକେଲ ଧରିକି ଘରକୁ ଚାଲି ଆସିଲି। ଘରକୁ ଆସିଲା ସାଇ ମନ୍ଦିର ଦେଖା, ତାକୁ ଟିକେ କ୍ୟାମେରା ବୁଲେଇ ଘରକୁ ଚାଲି ଆସିଲି। ବାସ୍, ଘରେ ଆସିଲା ବେଳକୁ ଭୋକ।